ପିନ୍ଧାନିର ଶାଢ଼ୀ, ବହୁତ ହି ସ୍ପେଶାଲ ଶାଢ଼ୀ।
ସେଥର ଯେନ୍ ଶାଢ଼ୀ ପିନ୍ଧିକିନା ସିଢ଼ିରୁ ଉତରୁଥିଲ, କହେମି?
ଏଇଟା ମତେ ନାନୀ ଜିଜୁ ଘରେ ଗିଫ୍ଟ ଦେଇଥିଲେ, ଲାଲ ପାଟ। ବର୍ଷେ ଦେଢ଼ ବରଷ କେ ନୂଆ ହିଁ କୁହାଯାଏସି। ତମକେ କାଣା ବିହାଘର ପୁରୁଣା ଲାଗିଗଲାନ କେଁ? ପୁରା ଗୋଟେ ସାଉଥ ଇଣ୍ଡିଆନ ବ୍ଲାଉଜ ପ୍ୟାଟର୍ନରେ ହେଇଛେ। ଫାଇଦାରେ ମୁଇଁ ନାଇଁ ନ, ଫାଇଦାରେ ତମେ ଅଛ।
ମୁଇଁ କେନ ଶାଢ଼ୀ ପିନ୍ଧସି ଯେ ଫାଇଦାରେ ଥିତି?
ଦେଖ କାଣା ମଗା ହେଇଥିଲା ଯେ।
ଇଆଡ଼ୁ ଏକା ଲାଗବା।
ମୁଇଁ ଆକ୍ଚୁଆଲି କାଗଜ ଉଲ୍ଟିଆ ଧରିଛେ। Hello, welcome to my YouTube channel Jagruti's World. ଆଜି ମୁଇଁ ଏନ୍ତା କାମ ଗୁଟେ କରବାର୍ ଲାଗି ଯାଉଛେଁ, ଯେନ୍ଥିର୍ ଲାଗି ବହୁତ ଟାଇମ୍ ଲାଗ୍ସି ଆଉ ଯେନ୍ କାମ ଥରେ ଷ୍ଟାର୍ଟ କଲେ ଅଧାରେ ଛାଡ଼ି ନାଇଁ ହୁଏ। ବିଲକୁଲ ବି ନାଇଁ ଭାବୁନ୍ କି ମୁଇଁ ଶାଢ଼ୀ ଦୁକାନ ଖୋଲିକରି ବସିଛେଁ। ଆଜି ମୁଇଁ କରବାର୍ ଲାଗି ଯାଉଛେଁ ମୋର୍ ଶାଢ଼ୀ ଆଲମିରାକେ ଅର୍ଗାନାଇଜ। ଆଉ ଇ କାମ ଯେନ୍ ମାନେ ଘରେ କରସନ୍, ସେମାନେ ହିଁ ଜାନି ପାରୁଥିବେ ଯେ ଏଇଟା କେତେ ଡିଫିକଲ୍ଟ କାମ ହେ, କେତେ ଟଫ୍ କାମ ହେ। ବଟ୍ ଚାଲ, ଷ୍ଟାର୍ଟ କରିଛେଁ ବେଲେ ତ କରବାକେ ହିଁ ପଡ଼ବା।
ଜଲ୍ଦି ଜଲ୍ଦି କର ତମରଟା, ମୋର ଆଲମିରା ବି ତୁମକୁ ସଜାବାର ଅଛି।
ଟିକେ ତ ଧୈର୍ଯ୍ୟ ଧର, ଏବେ ଷ୍ଟାର୍ଟ କରିଛେ, ଏଇଟା ସାରସି, ତାରପରେ ଦେଖମା, ଟାଇମ୍ ହେଲେ ତମରଟା ସଜାମି। ତ ଇନ ସବୁ ପ୍ରକାର ଶାଢ଼ୀ ମିଶିକରି ଅଛି। ପାଟ ଅଛି, ପଟୋଲା ଅଛି, ସିଲ୍କ ଶାଢ଼ୀ ଅଛି, ଫ୍ୟାନ୍ସି ଶାଢ଼ୀ ଅଛି, ଅର୍ଗାନଜା ଅଛି, ସମ୍ବଲପୁରୀ ଶାଢ଼ୀ ବି ଅଛି। ତ ପହଲା ମତେ ଏଇଟା ଡିସାଇଡ୍ କରବାକେ ପଡ଼ବା କି ମୁଇଁ କେନ୍ ଶାଢ଼ୀକେ କେନ୍ ୱେରେ ରଖମି ସଜେଇ କରି। କିଛିଟା ଶାଢ଼ୀକେ ହ୍ୟାଙ୍ଗରରେ ରଖବାର ଅଛି, ମୁଇଁ ଇନ ହ୍ୟାଙ୍ଗର ବି ଆନିକରି ରଖିଦେଇଛେ। ଆଉ କିଛିଟା ଶାଢ଼ୀକେ ଫୋଲ୍ଡ କରି କରି ରଖବାର ଅଛି। ଏଇଟା ଗୋଟେ ପଟୋଲା ଶାଢ଼ୀ ଅଛି, ଏତାର କଲରଟା ବହୁତ ହି ଆଟ୍ରାକ୍ଟିଭ। ଏଟା ମୁଇଁ ପିନ୍ଧିଥିଲି ଲାଷ୍ଟ ଇୟର ସାବିତ୍ରୀ ବେଲକେ। ଏତାର ବ୍ଲାଉଜ କାଇଁ ଗଲା? ମୁଇଁ ବ୍ଲାଉଜ ବି ସବୁ ମିଶି ଯାଇଛି ଭିତରେ।
ଆରେ, ତୁମର ସାବିତ୍ରୀ ବ୍ଲଗ ବି ତୁମେ ପକେଇଥିଲ।
ହଁ, ସାବିତ୍ରୀ ବ୍ଲଗ ଯେନ୍ ମାନେ ଦେଖିଥିବେ, ସେମାନେ ଶାଢ଼ୀକେ ଚିହ୍ନି ପକାବେ। ବଟ୍ ଏଇଟା ଏଥର ସାବିତ୍ରୀର ନାଇଁ ସେ, ଏଇଟା ପହଲା ସାବିତ୍ରୀର ଏ, ଗଲା ବର୍ଷ। ବଟ୍ ସେମ୍ ଟାଇମ୍ରେ ମୁଇଁ ଏବେ ପାଟ ଶାଢ଼ୀ ଯେନ୍ଟା ଅଛି, ହେଟାକେ ମୁଇଁ ଫୋଲ୍ଡ କରି କରି ରଖମି, ହେଟାକେ ମୁଇଁ ହ୍ୟାଙ୍ଗରରେ ନାଇଁ ରଖବାର୍, ଯେହେତୁ ଇତାର ଫୋଲ୍ଡଟା ଇଆଡ଼୍ ସିଆଡ଼୍ ନାଇଁ ହୁଏ, ଯେନ୍ତା ଚଉତିକିରି ରଖିଥିବେ ହେନ୍ତା ହିଁ ରହିଯାଏସି। ତ ଏଇଟା ଉପର କେ ଉପର ରଖି ହେବା। ଏଇଟା ମୋର୍ ରେଡ୍ କଲର୍ ପାଟ।
ଆରେ, ଏଇ ଶାଢ଼ୀଟା ବଢ଼ିଆ ଦିଶସି।
ଇ ଶାଢ଼ୀଟା ତମର ଫେଭରେଟ୍ ହେ ବୋଧେ।
ହଁ, ମତେ ବହୁତ ଭଲ ଲାଗ୍ସି ଏଇ ଶାଢ଼ୀଟା।
ଏଇଟା ମତେ ନାନୀ ଜିଜୁ ଘରେ ଗିଫ୍ଟ ଦେଇଥିଲେ, ଲାଲ ପାଟ। ଆଉ ଇ ପିଙ୍କ ପାଟଟା ହଉଛି, ଏଇଟା ମୋର୍ ପିନ୍ଧାନିର ଶାଢ଼ୀ, ବହୁତ ହି ସ୍ପେଶାଲ ଶାଢ଼ୀ। ପିଙ୍କ ଆଉ ବ୍ଲୁର କମ୍ବିନେସନଟା ଏତ୍କି ବଢ଼ିଆ ଲାଗ୍ସି। ଆକ୍ଚୁଆଲି କହବାକେ ଗଲେ ସବୁ ଶାଢ଼ୀ ସାଙ୍ଗେ କିଛି ନା କିଛି ମେମୋରି ଯୋଡ଼ି ହେଇକରି ଅଛି, କାଇଁ ସବୁ ଶାଢ଼ୀ ଗୋଟେ ଗୋଟେ ସ୍ପେଶାଲ ଓକେଜନରେ ହିଁ ଘିନା ହେଇଛେ। ଏଇଟା ଗୋଟେ ଶାଢ଼ୀ, ଇ ଶାଢ଼ୀ ମୁଇଁ ନାଇଁ ପିନ୍ଧବାର୍ ତେଲ୍, ବଟ୍ ଇତାର କଲର୍ କମ୍ବିନେସନ୍ ମତେ ବହୁତ ଭଲ ଲାଗ୍ସି। ଏବେ ପୁରା ନାଇଁ ଦେଖାବାର୍, ଯେବେ ଏଇଟା ମୁଇଁ ପିନ୍ଧବି ହେତ୍କି ବେଲେ ଆପଣ ଦେଖିବେ। ଇତାର ବ୍ଲାଉଜ ବି ମୁଇଁ ଦେଇ ଦେଇଛେଁ ଷ୍ଟିଚିଂ ଲାଗି। ଏଇଟା ଗୋଟେ ଭଲ ଓକେଜନ ଦେଖିକରି ପିନ୍ଧମି। କାଣା ଆସୁଛେ ହୋ ନେକ୍ସଟ?
ନୂଆଖାଇ।
ନୂଆଖାଇରେ ମୁଇଁ କାଣା ପିନ୍ଧମି ହେଟା ତ ମୋର୍ ଅଡିଏନ୍ସ କହିବେ।
ଏଟା ତ ୱେଲ୍ ନୋନ୍ ହେ, ସମସ୍ତେ ପ୍ରାୟ ସମ୍ବଲପୁରୀ ହିଁ କହିବେ।
ତମେ କେନ୍ତା ଜାନଲ?
ସମ୍ବଲପୁରୀ ଆମ ଟ୍ରେଡିସନ ହେ ୟାର।
ଚାଲ, ତମେ ତ ସମ୍ବଲପୁରୀ କହିଦେଲ, ବାକି ମୁଇଁ ମୋର୍ ଅଡିଏନ୍ସ ମାନଙ୍କର ନୁ ବି ଟିକେ ଭୋଟିଂ କରମି, କେତେ ଜଣ ସମ୍ବଲପୁରୀ କହୁଛନ୍ କି ନୂଆଖାଇରେ ମୁଇଁ ସମ୍ବଲପୁରୀ ପିନ୍ଧବାର କଥା, କମେଣ୍ଟରେ ଲେଖିଦେବେ। ଏଇଟା ହଉଛି ଆଉ ଗୋଟେ ପଟୋଲା। ଇତାର ବି ଗୋଟେ ବ୍ଲଗ ମୁଇଁ ଛାଡ଼ିଥିଲି, ସେଟା ହଉଛି କୃତିକାର ଭାତଖୁଆନୀରେ ମୁଇଁ ଇ ଶାଢ଼ୀ ପିନ୍ଧିଥିଲି। ଇ ଶାଢ଼ୀ କିନ୍ତୁ ମତେ ଦେଇଥିଲେ ମୋର୍ ମାଉସୀ ଶାଶୁ। ରେଡ୍ ଶାଢ଼ୀର କଲେକ୍ସନ୍ସଟା ବହୁତ ଅଛି ମୋର୍ ପାଖେ, ଆଉ ଯେତ୍କି ନୂଆ ବିହା ହେଲା ଲୋକ୍ ଥିବେ, ସବକର୍ ପାଖେ ରେଡ୍ ଶାଢ଼ୀର କଲେକ୍ସନ୍ସ ଅଧିକା ଥିବା।
ତମେ ନୂଆ ବିହା ହେଇଛ ଭେଲ?
ବର୍ଷେ ଦେଢ଼ ବରଷ କେ ନୂଆ ହିଁ କୁହାଯାଏସି। ତମକେ କାଣା ବିହାଘର ପୁରୁଣା ଲାଗିଗଲାନ କେଁ? ଆଉ ଗୋଟେ ପାଟ ମୋର୍ ହାତେ ଲାଗିଗଲା। ଦେଖ, ସବୁ ଶାଢ଼ୀ ଠିକ୍ ଅବସ୍ଥାରେ ଅଛି, ହେନ୍ତା କିଛି ଇଆଡ଼୍ ସିଆଡ଼୍ ହେଇକରି ନାଇଁ ପଡ଼ି, ଜଷ୍ଟ ଖାଲି ଟିକେ ଅର୍ଗାନାଇଜ କରିକରି ଠିକ୍ ସେ ଠିକ୍ ଜାଗାରେ ରଖବାର ଅଛି।
କମ୍ ସେ କମ୍ 100-150ଟା ଶାଢ଼ୀ ଥିବା ବାକି ତୁମର ପାଖେ।
ଅଧିକା ଶାଢ଼ୀ ଆକ୍ଚୁଆଲି ଗାଁରେ ହିଁ ଅଛି, ତ ମୁଇଁ ହେନୁ ସବୁ ଶାଢ଼ୀ ନେଇକରି ଇନକେ ନାଇଁ ଆସି, ବାସ୍ କିଛିଟା ଇନ ଅଛି, ଆଉ ବାକି ମ୍ୟାକ୍ସିମମ୍ ଶାଢ଼ୀ ଗାଁରେ ଅଛି।
ତ ଇଟା ଗୋଟେ ଶାଢ଼ୀ, ଇ ଶାଢ଼ୀ ବି ସମସ୍ତେ ଦେଖିଥିବେ, ମୋର ଟିକେ କିଛିଟା ବ୍ଲଗ ପଛକେ ପଲାବେ ବେଲେ ଇ ଶାଢ଼ୀକେ ବି ପାଇବେ। ଇତାର ବ୍ଲାଉଜଟାର ଡିଜାଇନ ବି ଦେଖେଇ ଦଉଛେ, ଯେହେତୁ ସମସ୍ତେ ପଚରାସନ୍ ନା କି ଦିଦି ବ୍ଲାଉଜ ଡିଜାଇନ ଟିକେ ସେୟାର କରବେ ବୋଲି। ତ ଇତାର ବ୍ଲାଉଜଟା ପୁରା ଗୋଟେ ସାଉଥ ଇଣ୍ଡିଆନ ବ୍ଲାଉଜ ପ୍ୟାଟର୍ନରେ ହେଇଛେ, ଆଉ ପିନ୍ଧଲା ପରେ ତାର ଲୁକ୍ଟା ବହୁତ ବଢ଼ିଆ ହେସି। ଯଦି ଆପଣମାନେ ବି ଚାହୁଁଛନ୍ ଏନ୍ତା ବ୍ଲାଉଜ ଡିଜାଇନ କରବାର୍ ଲାଗି, ତାହେଲେ କରିପାରିବେ। ମୁଇଁ ଆଉ ଥରେ ଭଲସେ ଦେଖେଇ ଦଉଛେ। ଶାଢ଼ୀ ଯେତ୍କି ସିମ୍ପଲ ବି ଥାଉ, ତାର ବ୍ଲାଉଜ ଯଦି ଟିକେ ବଢ଼ିଆ ଡିଜାଇନରେ ବନେଇଦେବେ, ତାହେଲେ ପୁରା ଶାଢ଼ୀର ଲୁକ୍ ହିଁ ବଦଲି ଯାଏସି। ବାକି ତମେ ବି ଭଲ ବାଛି ଜାନସ ଶାଢ଼ୀ ଯେ, କାଇଁ ନିନ୍ଦା କର୍ମି। ଏ ଶାଢ଼ୀ ମାନେ ବିଲକୁଲ ହେଭି ନାଇଁ ସେ, ତ ଆରାମ ସେ ମାନେ ଇଜିଲି କ୍ୟାରି କରି ହେଇଯାଏସି। ଶାଢ଼ୀ ସାଙ୍ଗେ ଆଗକେ ବ୍ଲାଉଜର ଡିଜାଇନ ବି ଦେଖାମି, ହେଲେ ତାର ଆଗରୁ ଦେଖିଦେମା ଟିକେ ପରଫ୍ୟୁମର କଲେକ୍ସନ୍ସ। ମୋର ଆଲମିରାର ଗୋଟେ ବଡ଼ ଥାକ ଖାଲି କଭର କରିଛେ ପରଫ୍ୟୁମ୍ସ, ଯେହେତୁ ମୋତେ ପରଫ୍ୟୁମ୍ସର କଲେକ୍ସନ୍ସ ବହୁତ ଭଲ ଲାଗ୍ସି। ଆଉ ଦେଖିପାରୁଥିବେ ଯେ ଇନ ଅଧିକା ପରଫ୍ୟୁମ୍ ମାମା ଆର୍ଥର ହିଁ ଅଛି। ମୁଇଁ ବାହାର କରିକି ଦେଖେଇ ଦଉଛେ। ଏଇଟା ହଉଛି Mamaearth Into the Valley perfume। ଇତାର ଫ୍ରେଗ୍ରେନ୍ସ ନେଚରର ବହୁତ ପାଖକେ ନେଇ ଯାଏସି। ଇଟା dermatologically tested and made safe certified for everyday use। ସକାଳୁ ଜଗିଂ କଲା ପରେ ହଉ କି ୱାର୍କଆଉଟ ପରେ, ବଡି ତ ପୁରା ଟାୟାର୍ଡ ହେଇଯାଏସି, କିନ୍ତୁ ଇତାର ସ୍ମେଲଟା ଏତ୍କି ବଢିଆ ହେ ଯେ ମାଇଣ୍ଡ କେ ରିଫ୍ରେଶ ରଖ୍ସି। କହବାକେ ଗଲେ ଲଙ୍ଗ ଲାଷ୍ଟିଂ। ଇତାର ଆଉ ଗୋଟେ ଭେରିଏଣ୍ଟ ହଉଛେ ମାମା ଆର୍ଥ ଇଣ୍ଟୁ ଦ ସନସେଟ୍, ଯାହାକି ପୁରା ସନସେଟ୍ ବାଲା ଭାଇବ୍ସ ଦେସି। ପ୍ରଡକ୍ଟର ଡିଟେଲ୍ସ ମୁଇଁ ଡେସ୍କ୍ରିପସନରେ ଦେଇ ଦେଇଛେ। କୁପନ କୋଡ JRATH2024 apply କରିକି ପାଇପାରବେ extra 20% off on Mamaearth app and website। Mamaearth ଆମର କଥା ଶୁନି ପାରସି, ଆମର ଫିଡବ୍ୟାକ୍ ନେଇକରି ନୂଆ ନୂଆ ପ୍ରଡକ୍ଟ କେ ଇନୋଭେଟ୍ ଆଉ ରିସର୍ଚ୍ଚ କରସି for better quality product, just like onion shampoo। ତ ଫିଡବ୍ୟାକ୍ ଡେଫିନେଟଲି ଦେବେ। ଆଉ ହଁ, ଏବେ ମାମା ଆର୍ଥର ପ୍ରଡକ୍ଟ ଆପଣଙ୍କର ନିୟରେଷ୍ଟ ଷ୍ଟୋରରେ ବି ଆଭେଲେବଲ ଅଛି। କେବେ ମାମା ଆର୍ଥର ଷ୍ଟୋର ଦେଖିଲେ କମେଣ୍ଟସରେ ଜଣାବେ। ଏବେ ଏକ୍ସପିରିଏନ୍ସ କରିପାରିବେ ଏସ୍କେପ୍ ଇଣ୍ଟୁ ନେଚର। ଏଟା ପୁରା ଚକମକିଆ ଶାଢ଼ୀ। ଏନ୍ତା ଶାଢ଼ୀ ବି ପିନ୍ଧବାର୍ ଲାଗି ଥରେ ଥରେ ଭଲ ଲାଗ୍ସି ଯେ। ଦେଖାମି ବେଲେ ଇ ଦୁଇଟା ଶାଢ଼ୀର ପ୍ୟାଟର୍ନ ପ୍ରାୟ ପାଖାପାଖି ସମାନ ଅଛି, ଖାଲି କଲର କମ୍ବିନେସନଟା ଅଲଗା ହେ। ଏଇଟା ଗୋଟେ ପ୍ରିଣ୍ଟେଡ ଶାଢ଼ୀ ହେ, ଆଉ ଇତାର ବ୍ଲାଉଜ ବି ଗୋଟେ ଭଲ ଡିଜାଇନ ଦେଇଥିଲି। ଦେଖିପାରୁଥିବେ, ଏଇଟା ତାର ବ୍ୟାକ୍ ଡିଜାଇନ ହେ। ଏଇଟା ପିନ୍ଧିଲେ ଆଉ ଟିକେ ପ୍ରପରଲି ଜାଣିପାରିବେ, ଏନ୍ତାରେ ତ ଠିକ ସେ ନାଇଁ ଜଣା ପଡ଼େ।
ଡିଜାଇନର।
ମୁଇଁ ଶାଢ଼ୀ ଦୁକାନ ଗଲେ ଶାଢ଼ୀ ଦେଖୁନ୍ ସାର୍ ପହଲା ଭାବି ଦେସି ଯେ ଇ ଶାଢ଼ୀରେ କେନ୍ତା ବ୍ଲାଉଜ ବନାଲେ ଭଲ ଦିଶବା। ବିହା ହେବାର ପରେ ଗୋଟେ ପ୍ଲସ୍ ପଏଣ୍ଟ ଏଇଟା ଏ ଯେ ବହୁତ ଶାଢ଼ୀ ତ ଏମିତି ମିଲି ଯାଏସି ଗିଫ୍ଟରେ, ତ ଘିନବାକେ ବେଶୀ ନାଇଁ ପଡ଼େ।
ନହେଲେ ବିହା ହେଇକିନା ଫାଇଦାରେ ଅଛ ତାହେଲେ ତମେ।
ଫାଇଦାରେ ମୁଇଁ ନାଇଁ ନ, ଫାଇଦାରେ ତମେ ଅଛ।
ମୁଇଁ କେନ ଶାଢ଼ୀ ପିନ୍ଧସି ଯେ ଫାଇଦାରେ ଥିତି।
ଶାଢ଼ୀ ପିନ୍ଧବାର ଆଡୁ ନାଇଁ କହବାର୍, ଶାଢ଼ୀ ତମକେ ଘିନି ଦେବାକେ ନାଇଁ ପଡ଼ବାର୍।
ବାକି ମୁଇଁ ଘିନି ଦେସି ବାय ଦ ୱେ।
ଘିନି ଦେସ ଯେ ଫିର ବି।
ଏନ୍ତା ଇଲଜାମ ନାଇଁ ଲଗା ୟାର, ସବେ ଶୁନବେ।
ଜଗର୍ସ, ଟି ସାର୍ଟ, ଡ୍ରେସ୍ ଏଟା ମାନେ ଯେତ୍କି ଘିନି ଦେସ, ତାର କମ୍ପାରିଜନରେ ଶାଢ଼ୀ ବେଶୀ ଘିନବାକେ ପଡ଼େ ନାଇଁ, ଦରକାର ନାଇଁ ପଡ଼େ। ଆଗକେ ଦରକାର ପଡ଼ିଲେ ଘିନି ଦେବ। ଅଛି ତମର ଘିନିଦେଲା ଶାଢ଼ୀ ବି ଏଇ ଭିତରେ ପଡ଼ିଛେ।
All set.
All set ନାହିଁ, ଆହୁରି ବହୁତ ବାକି ଅଛି। ଆରେ ବ୍ଲାଉଜ ମିଲଲେ ଶାଢ଼ୀ ନାହିଁ, ଶାଢ଼ୀ ମିଲଲେ ବ୍ଲାଉଜ ନାହିଁ। କେନ ରଖିଦେଲି ଗା?
ଶାଢ଼ୀ ବାକି ଭଲ ପିନ୍ଧସ ଯେ ତମେ।
ହଏ ହୋ, ପିନ୍ଧି ପିନ୍ଧି ଅଭ୍ୟାସ ଅଛି।
ସେଥର ଯେନ୍ ଶାଢ଼ୀ ପିନ୍ଧିକିନା ସିଢ଼ିରୁ ଉତରୁଥିଲ କହେମି।
ମୁଇଁ ପଢି ନାଇଁ ଥାଇ ହେଲା, ଖାଲି ଟିକେ ଇମ୍ବାଲାନ୍ସ ହେଇଯାଇଥିଲି।
ମୁଇଁ ତ କହିନି ତମେ ପଡ଼ଲ ବୋଲିକିନା।
ଆରେ।
ଏନ୍ତା ନିଜର ପୋଲ ନିଜେ ଖୋଲି ଦସ।
ସେଦିନର କଥା ଅଲଗା ଥିଲା। ପହଲା ତ ପୁରା ସିଲ୍କ ଶାଢ଼ୀ ପିନ୍ଧିଥିଲି, ସେଥିରେ ଫେର ଏଡ଼କେ ହାଇ ହିଲ୍ ପିନ୍ଧିଥିଲି, ଆଉ ଉତରିଲା ବେଲକେ ଟିକେ ଗୋଡ଼ ଖସରି ଗଲା।
ଆଉ ମୁଇଁ ନାଇଁ କହେ ମେମୋରି ପରେ।
ଆଚ୍ଛା, ମେମୋରି ତ ଚାଲ। ଏବେ 2-3 ମାସ ହେଇଛେ ସାବିତ୍ରୀ ଯାଇଛେ। କହ ଏଥର ସାବିତ୍ରୀରେ ମୁଇଁ କେନ୍ ଶାଢ଼ୀ ପିନ୍ଧିଥିଲି?
ଆରେ ଏଇଟା କଣ ମେମୋରି ଟେଷ୍ଟ ଚାଲିছে କାଏ?
ଜଲ୍ଦି କହିଛ ବୋଲେ ତ କହବ ଏକା।
ଭାବ, ତମର ଲାଗି ଉପାସ ରଖିଥିଲି, ନାଇଁ ଖାଇ ନାଇଁ ପିଇ କରି ଦିନ 2 ବଜେ ତକ। କହ, ୟାଦ ହେ ମୁଇଁ କେନ୍ ଶାଢ଼ୀ ପିନ୍ଧିକରି ପଳେଇଥିଲି? ସୋର ଅଛି, ସାବିତ୍ରୀ ଦିନ କେନ୍ ଶାଢ଼ୀ ପିନ୍ଧିଥିଲି କହ ଏଥର।
ଆଉ କହି ନାଇଁ ବେଲେ କାଣା ଦବ?
କାଣା ଦେମି?
ହୁଁ।
ଚାହା କପେ ଦେମି, ସନ୍ଧ୍ୟା ହେଲାନ।
ସାବିତ୍ରୀ ଦିନ ତମେ ବହୁତ ପରିଶ୍ରମ କରିଥିଲ, ହେଥିର୍ଲାଗି ମୁଇଁ ତମକୁ ବହୁତ ଗୁଲଗୁଲା ହେଲି।
ମୁଇଁ ହେଟା ନାଇଁ କହବା। ଶୁନ, ଟପିକରୁ ବାହାରିକି ଆସ।
ହେଥିର୍ଲାଗି ଏତେ ଗୁଲଗୁଲା ହେଲି ଯେ ମୁଇଁ ତମର ଶାଢ଼ୀ କଥା ଦେଖି ନାହିଁ। ଶାଢ଼ୀ ଗୋଟେ ଜିନିଷ ହେ। ଆରେ ତମେ କେନ୍ତା ଭଲସେ ରହବ, ତମେ କେନ୍ତା ଗ୍ଲୁକୋଜ ପିଇବ ହେଦିନ, ତମେ କେନ୍ତା ଖାଇ ପିଇକିନା ରହବ, ହେଟା ସିନା ମୁଇଁ ଚିନ୍ତା କରମି। ମୁଇଁ ଶାଢ଼ୀ କଥା ଚିନ୍ତା କର।
ଛାଡ଼, ଇଟା ପିନ୍ଧିଥିଲି ଇଟା।
ଆରେ ହେଟା ହାତ ଏନ୍ତା ଦେଖଉଥିଲି, ମୁଇଁ ହାତ ଦେଖଉଥିଲି, ଜଷ୍ଟ ଏନ୍ତା ଏନ୍ତା କରୁଥିଲି ନା ହାତ ବୋଲି ତମେ ହେଟ୍ ବେଟି ଆଣିଲ। ୟେଲୋ କଲର ଶାଢ଼ୀ ମୁଇଁ କେନ୍ତା ଭୁଲି ଯିମି?
ତ ପହଲା ଭାବୁଛେ ଯେତ୍କି ପାଟ ଅଛେ ହେଟାକେ ଇନ ରଖିଦେମି। ଏବେ ମୋର୍ ପାଖେ ଅଛି କିଛିଟା ସିମ୍ପଲ ସିଲ୍କ ଶାଢ଼ୀ, ଆଉ ଇଟାକେ ମୁଇଁ ଏବେ ହ୍ୟାଙ୍ଗରରେ ଉପରେ ଝୁଲେଇଦେମି। ଏବେ ଆଉ କିଛିଟା ଶାଢ଼ୀ ଅଛି, ଇଟାକେ ଇ ସାଇଡ୍ରେ ହ୍ୟାଙ୍ଗ କରିଦେମା। ଷ୍ଟାର୍ଟ ତ କରିଦେଲି, ଏବେ କିନ୍ତୁ ହାଲତ ଖରାପ ହେଇଗଲାନ। ଏବେ ଏଇ କିଛିଟା ଶାଢ଼ୀକେ ରଖିଦେମା। ଏଇଟା କିଛିଟା ସମ୍ବଲପୁରୀ ଶାଢ଼ୀ, ଇଟାକେ ବି ରଖିଦେମା। କିଛିଟା ଶାଢ଼ୀ ତ ରଖିପାରିଲି, ଆହୁରି କିଛିଟା ପଡ଼ିଛେ। ଆଉ ଯେନ୍ ଶାଢ଼ୀର ବ୍ଲାଉଜ ନାଇଁ ହେବାର୍ ତେଲ୍ ସେଟାକେ ମୁଇଁ ଅଲଗା ରଖିଦେଇଛେ, ଆଲମିରାରେ ରଖବାର୍ ନାଇଁନ, ଖାଲି ଖାଲିରେ ସ୍ପେସ୍ ନେବା। ତ ଯେବେ ତାର ବ୍ଲାଉଜ ଡିଜାଇନ୍ ହେଇଯିବା ତାରପରେ ମୁଇଁ ଆନିକରି ରଖ୍ମି। ତ ସେ ଶାଢ଼ୀ ମାନକେ ମୁଇଁ ଗୋଟେ ଅଲଗା ଶାଢ଼ୀ ବ୍ୟାଗ୍ କରିକରି ରଖିଦେଇଛେ।
ଧର ହୋ ତୁମର ପାର୍ସଲ ନିଅ। ପାର୍ସଲ ତମର ଆସିଗଲା ଫାଇନାଲି।
ଯାହା ହଉ, ବନେ ଦିନୁ ଭାବିଥିଲି ଏଇଟା ମଗାମି ବୋଲିକରି, ଯେହେତୁ ମାନେ ମତେ ଲାଗୁଥିଲା ଏଇଟା ଘର ଲାଗି ଟିକେ ଦରକାର ହେଇପାରେ। ଠିକ୍ ଠିକ୍ ଆସିଥିବା ତ?
ପଥର ଆଇଛି କେଁ ଦେଖ।
ପଥର ଆସିଥିଲେ ରିଟର୍ନ କର୍ମା, ଏତେ ଭାବବାର କାଣା ଅଛି। ବାକି ଏଇଟା ମୁଇଁ ଏକଲା ଲଗେଇ ନାଇଁ ପାରେ, ତମକେ ଟିକେ ହେଲ୍ପ କରବାର୍ ଲାଗି ପଡ଼ବା।
କରିଦମା, ଏଟା କାଇଁ ଜିନିଷ ହେ।
ଚାଲ ତାହେଲେ। ଯେନ୍ତା ପ୍ୟାକିଂ କରିଛେ, ସତେ ପୁରା ସୁନା ରୂପା ମଗାଲା ବାଗିର।
ହେନ୍ତା ଫାଡ଼ସନ୍ ଏଟା।
ସାମାନ ବାହାରିଲେ ହେଲା। ଦେଖ କାଣା ମଗା ହେଇଥିଲା ଯେ।
କାଣା ଏଇଟା?
ଏଇଟା ହଉଛେ ତାର ହାତ।
ହେଁ?
ଏଇଟା ତାର ଦୁଇ ହାତ। ଏଇଟା ହଉଛେ ତାର ଗୋଡ଼।
ଷ୍ଟାଣ୍ଡ ହେ କେଁ?
ୟେସ୍, ଏଇଟା ଯେ ନାଇଁ କହୁଥିଲି କପଡ଼ା ରଖା ଗୋଟେ ଷ୍ଟାଣ୍ଡ ମଗାମା ବୋଲି, ଲଗେଇ ସାରିଲା ପରେ ଜଣା ପଡ଼ବା କେନ୍ତା ଆସିଛେ। ତ ତମର ଟାଇମ୍ ଆସିଗଲା, ତମର ସବୁ ସାମାନ ପତର ରେଡି।
ବେଲେ ମୋର୍ ଟାଇମ୍ ଆସିଗଲା।
କାଣା କାଣା ଲାଗବା ବୋଲେ କହ, ମୁଇଁ ଆନିଦେମି, ଟିକେ ଫିଟିଂ କରିଦେବ।
ଓକେ।
ଯେବେ ବି ଘରକେ ଆଇସି ଏନ୍ତା କିଛି ବି ଅର୍ଗାନାଇଜର, କିଛି ଷ୍ଟାଣ୍ଡ ସବୁ ତମେ ହିଁ ଲଗାସ। ଏଇଟା ଏନ୍ତା ଲାଗବା କି ଏନ୍ତା ଲାଗବା ହୋ?
ମାନେ ହେନ୍ତା ଗୋଟେ ଲାଗ୍ସି ଏଟା। ଗ୍ରିପ୍ କେନାଡେ ଅଛେ, ଏଟା ଗୋଟେ ସମ୍ଭବ ହେ? ତମର ବୁଦ୍ଧି କେ ସତ ପକେ ସଲାମି ହେ।
ନା, ସେ ନଟ୍ ଫଟ୍ ଲାଗଲେ ଲାଗବା କେ ବୋଲୁଥିଲି।
ହଁ, ଗ୍ରିପ୍ଟା କେନ ଅଛେ?
ଏନ୍ତା ହେଇଥିବା।
ତଲେ ଏକା ଅଛେ ନା, ତ ଅବଭିୟସଲି ହାଡୁ ଏକା ଲାଗବା।
ମୁଇଁ ଆକ୍ଚୁଆଲି କାଗଜ ଉଲ୍ଟିଆ ଧରିଛେ, ମତେ ଇନ ଏନ୍ତା ଦିଶୁଛେ ଦେଖ।
ବାह।
ଆଉ ଛାଡ଼, ଏତ୍କି ଜାନିଥିତି ବୋଲେ ତମକେ ଡାକିଥିତି କେଁ?
ଦେଖ, ଏଇଟା ମାନେ ଅଛି, ଛାଡ଼ବନି ବିଲକୁଲ ବି।
ଏନ୍ତା ତ?
ହଁ, ହେନ୍ତା ଏକା ପରେ ଧରିଥ, ଇଣ୍ଟାକ୍ଟ ଥିବାର କଥା।
ଆନ ସେ ନଟ ଆନ।
ମୁଇଁ ଟିକେ ଆଉଛେ।
ଆରେ, କେତେ ଟାଇମ୍ ଧରିଥିବି ଏନ୍ତା?
2 ମିନିଟ୍, 2 ମିନିଟ୍ ଟିକେ ଏନ୍ତା ହୋଲ୍ଡ କରିଥ, ଆଉଛେ ମୁଇଁ।
ଏନ୍ତା ଛାଡ଼ିକରି କିଏ ଯାଏସି ହୋ?
ଆଉଛେ ମୁଇଁ।
ଆରେ, ଅଜବ କଥା। ଆରେ, ସତେ ପଳଉଛ କେ? ଆସ ଗା।
ଆଉଛେ, ଆଉଛେ, ମିନିଟେ ମିନିଟ୍।
ଅଲମୋଷ୍ଟ ରେଡି ହେଇଗଲା, ଖାଲି ଲାଷ୍ଟଟା ଟିକେ ଚାଲିଛି।
କାଫି ୟୁଜଫୁଲ୍ ଜିନିଷଟା ଏଇଟା ଆକ୍ଚୁଆଲି।
କେନ୍ତା ମଗାଲା ପରେ ତମକେ ୟୁଜଫୁଲ୍ ଲାଗ୍ସି, ଆଉ ମଗାଲା ବେଲକେ ଯେ କାଣା ମାନେ ମଗଉଛ ହୋ ବୋଲୁଥିବ।
ହଁ, नहीं, काफ़ी यूज़फुल है क्लोथ वगैरह ऑर्गेनाइज करवार लगी।
ଇନ ବି ଦୁଇଟା ସେଲ୍ଫ ଦେଇଛେ, ତ ଇନ ବି ବହୁତ ଜିନିଷ ରଖି ହେବା।
काफ़ी यूज़फुल ଜିନିଷଟା।
ଲାଷ୍ଟରେ ହ୍ୱିଲ୍ ଲାଗଲେ ଆମର ଗାଡ଼ି ଚାଲିଲା। ଚାଲିଛେ ଇନ ଫିଟିଂ, ଫିଟିଂ ସରିଲେ ତମର ଅଛି ମିଟିଂ।
ୟେସ୍, ଆଉ ଟିକେ ଟାଇମ୍ ପରେ ଅଛି ମୋର ମିଟିଂ। ଏଇଟା ଡିସଆଡ଼ଭାଣ୍ଟେଜ ହେ ୱାର୍କ ଫ୍ରମ୍ ହୋମ୍ କରବାର।
ଏଇଟା ବି ୱାର୍କ ଫ୍ରମ୍ ହୋମ୍ର ଗୋଟେ ପାର୍ଟ ହେ, ବୁଝିଲ? ଚଲ, ମୋର ତ କିଛି ହେଲ୍ପ ଦରକାର ହେବା ବୋଲି ମୁଇଁ ବସିଥିଲି ଏତ୍କି ବେଲୁ, ବାକି ମୋର କିଛି ହେଲ୍ପ ଦରକାର ହିଁ ନା ହେଲା।
नहीं, मैं अकेला ही काफ़ी हूँ।
ତାହେଲେ ଖାଲି ବସିଥିବାର ଅପେକ୍ଷା ମୁଇଁ ଭାବୁଛେ ଚା ଟିକେ ବନାମି ଯାଉଛେ।
ହଁ, ହେଟା ଟିକେ କରିଦିଅ ପ୍ଲିଜ୍, ଚାହା ଟିକେ ବନେଇ ଦିଅ। ମୋର ମିଟିଂ ଆଗରୁ ଚାହା ଟିକେ ମିଳିଗଲେ I will be thankful.
Done. ତମର ମିଟିଂ ଆଗରୁ ବଢ଼ିଆ ସ୍ପେଶାଲ ଚା ଗୋଟେ ଆନୁଛେ।
Cool.
ଯଦି ଆଜିର ବ୍ଲଗ୍ଟା ଭଲ ଲାଗଲା ବେଲେ କମେଣ୍ଟସରେ ନିଶ୍ଚୟ ଜନାବେ, ଆଉ ତାର ସାଙ୍ଗେ ମୋର୍ ଚ୍ୟାନେଲକେ ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ।